ନୂଆ ଯୋଜନା କେମିତି ରହିବ? ଏଇଟା ହେଉଛି କାମଚଳା ବଜେଟ୍। ତେଣୁ ନୂଆ ଯୋଜନା ମୁଁ ତ ମୋର ବକ୍ତବ୍ୟରେ ବି ରଖିଥିଲି, ନୂଆ ଯୋଜନା କରାଯାଏ କେତେବେଳେ? ଫୁଲ ଟାଇମ୍ ବଜେଟ୍ରେ। କାମଚଳା ବଜେଟ୍ରେ ଯେଟା କଣ୍ଟିନ୍ୟୁଇଂ ଏଫର୍ଟ ଏବଂ ବହୁ ନୂଆ ଫ୍ଲାଗସିପ୍ ପ୍ରୋଗ୍ରାମ ନବୀନ ସରକାର ନେଇଛନ୍ତି ଏବଂ ସେ ଯୋଜନା ଗୁଡ଼ିକୁ ତାକୁ କାର୍ଯ୍ୟକାରୀ କରିବା କିମ୍ବା କେନ୍ଦ୍ରୀୟ ଯୋଜନା ଗୁଡ଼ିକର ଆମ ଅଂଶଧନ ଦେବା ଏବଂ ରୁଟିନ୍ ଯେଉଁଟା ଅଛି। ଏବଂ ପ୍ରଥମ ଥର ପାଇଁ ବଜେଟ୍ରେ ଶୁଭ ସୂଚନା ହେଉଛି ଯେ ଆମର ଯେଉଁ କ୍ୟାପିଟାଲ ଆଉଟଲେ ସେ 40,000 କୋଟିରୁ ଅଧିକା ହେଇଛି। ତେଣୁ ଏ ବିଷୟରେ ଅଛି, ସ୍କୋପ୍ ଅଛି ଏବଂ ତାକୁ ଆଗକୁ ନେଇକରି ନୂଆ କାର୍ଯ୍ୟକ୍ରମ ନେବା ପାଇଁ। କିନ୍ତୁ ମୂଳ ଆଭିମୁଖ୍ୟ ହେଉଛି ଯେଉଁ ବିକାଶ ଧାରାରେ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ଯେଉଁ ସଫଳତା ଡିଭିଡେଣ୍ଡ ମିଳୁଛି, ସେ ପଭର୍ଟି ଏଲିଭେସନରେ ଓଡ଼ିଶାର ଉତ୍କଟ ଦାରିଦ୍ର୍ୟକୁ କମାଇବାଠୁ ଆରମ୍ଭ କରି ହେଉ କିମ୍ବା ଆମର ଇନଭେଷ୍ଟମେଣ୍ଟର ଯେଉଁ ଧାରାଟା ଆମେ ଭାରତର ପ୍ରଥମ ତିନିଟି ଷ୍ଟେଟ୍ର ଯେଉଁ ଲିଗ୍ରେ ଅଛୁ, ଇମ୍ପ୍ଲିମେଣ୍ଟେସନରେ ଆସୋଚାମର ମତ ଅନୁଯାୟୀ ପ୍ରଥମ ଅଛୁ, ତାକୁ ଆଗେଇ ନେବା ହେଉ କିମ୍ବା ଆମ ଏଗ୍ରିକଲଚରାଲ ଆଲାଇଡ୍ ସେକ୍ଟରର ତା'ର ଗ୍ରୋଥ୍ ପାଇଁ ତାକୁ ପଦକ୍ଷେପ ନେବା ହେଉ ଏବଂ ସେଥିପାଇଁ ବ୍ୟବସ୍ଥା ରଖିବା, ପ୍ରାବଧାନ ରଖିବା ହେଉ କିମ୍ବା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟା ଫ୍ଲାଗସିପ୍ କାର୍ଯ୍ୟକ୍ରମ ଲୋକଙ୍କୁ ପାଖକୁ ଯାଉଛି, ସେଥିପାଇଁ ବ୍ୟୟବରାଦ କରିବା ହେଉ, ଶିକ୍ଷା କ୍ଷେତ୍ରରେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି ହାଇସ୍କୁଲ ଗୁଡ଼ିକର ଏବଂ ଆମେ ମୋ ସ୍କୁଲ ଅଭିଯାନଠୁ ଆରମ୍ଭ କରି ମୋ କଲେଜ ଅଭିଯାନ, ସେଥିପାଇଁ ବ୍ୟବସ୍ଥା କରିବା ହେଉ, ଆଦିବାସୀ ଜନଜାତି ଏମାନଙ୍କ ପାଇଁ, ଦଳିତ ଏମାନଙ୍କ ପାଇଁ ଯେଉଁ ଅଛି ପ୍ରାବଧାନ ତାକୁ ରଖିବା ହେଉ, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତି ବ୍ୟବସ୍ଥା କରିବା ହେଉ, ଏସବୁ ରଖାଯାଇଛି। ତେଣୁ ଅନଗୋଇଂ ସ୍କିମ୍ ସବୁ ଚାଲୁଛି ଏବଂ ଯଦି ନୂଆ ଯୋଜନା ସରକାର କ'ଣ କରିବେ, ସେଇଟା କାମଚଳାରେ କରନ୍ତି ନାହିଁ, ସେଇଟା ବିଧିବଦ୍ଧ ବଜେଟରେ, ମେନ୍ ବଜେଟରେ ତାକୁ ଆଗତ କରେ।